ରାଧା ଏଭ୍ରିୱାନ୍ ପିଲେ, ଆଜି ଆମେ ଡିସ୍କସନ୍ କରିବା ତମ ସମସ୍ତଙ୍କର ଟେନସନ୍, ସାର୍ ଆମକୁ ଇତିହାସ ଭୂଗୋଳ ସିଲେକ୍ସନ୍ ଦିଅ, ଇତିହାସ ଭୂଗୋଳ ସିଲେକ୍ସନ୍ ଦିଅ। ଇତିହାସ ଭୂଗୋଳ ସିଲେକ୍ସନ୍ ନେଇକି ଆସିଛି। ଦେଖ, ତମର ହେଉଛି ଇତିହାସ ଓ ରାଜନୀତି ବିଜ୍ଞାନ, ତାପରେ ତମ ଦେଖ ଅଛି ଭୂଗୋଳ, ଆଉ ଅଛି ଅର୍ଥନୀତି। ଏଇ ଦୁଇଟି ବହି ସମସ୍ତଙ୍କର ଡର, ସମସ୍ତଙ୍କ କାଳ। ସାର୍, କେମିତି ଆମେ ଆକୁ ଲଙ୍ଗ ଟାଇମ୍ କେମିତି ପାର କରିବୁ, ସର୍ଟ ଟାଇମ୍ କେମିତି ଶିଖିବ? ତାରି ପାଇଁ ତ ମୁଁ ସେପାରେଟ୍ ମାଷ୍ଟର ପ୍ଲାନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଆଉ ମଧ୍ୟ ତମମାନଙ୍କ ପାଇଁ ମଧ୍ୟ ନ୍ୟୁ ମଧ୍ୟ ମାଷ୍ଟର ପ୍ଲାନ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। କିନ୍ତୁ ଏଠି ତ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ଗୋଟେ ହେଉଛି ତୁମର ଭୂଗୋଳ, ଗୋଟେ ହେଉଛି ତୁମର ଇତିହାସ। କିନ୍ତୁ ଫାଷ୍ଟ ତ ମୁଁ ଇଭିନିଂ 6ଟା ବେଳେ ତୁମର ଇତିହାସର ସିଲେକ୍ସନ୍ ଦେବି। କହିଦେଉଛି କ'ଣ କ'ଣ ତମମାନଙ୍କୁ ସିଲେକ୍ସନ୍ ଦେବି। ଦେଖିପାରୁଥିବ ତୁମର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଯେଉଁ ଛଅଟି ପାଠ ଅଛି, ଛଅଟି ପାଠର ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ସବୁବେଳେ। ଯେମିତି ଦ୍ୱିତୀୟ ଅଧ୍ୟାୟ ଅଛି, ତା ପାଇଁ ସେପାରେଟ୍ ଭିଡ଼ିଓ ଗୋଟେ ଆଣିବି। ତୃତୀୟ ଅଧ୍ୟାୟ, ତା ପାଇଁ ସେପାରେଟ୍ ଭିଡ଼ିଓ ଆଣିବି। ଚତୁର୍ଥ ଅଧ୍ୟାୟ, ତା ପାଇଁ ସେପାରେଟ୍ ଭିଡ଼ିଓ ଆଣିବି। ତାପରେ ତୁମର ଅଛି ରାଜନୀତି ଯେଉଁ ବିଜ୍ଞାନ, ତା ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ। ଆରାମ ଏଇଥିପାଇଁ କହୁଛି, ଲଙ୍ଗ କ୍ୱେଶ୍ଚନ୍ ଟିକେ ଅଧିକ ହେବ। ମୁଁ ତମମାନଙ୍କୁ ପ୍ରଥମରୁ କହିଦେଉଛି, 2 ମାରିକା, 3 ମାରିକା, 4 ମାରିକା, ଗୋଟିଏ ଭିଡ଼ିଓରେ ସବୁ ତମମାନଙ୍କୁ ପ୍ରୋଭାଇଡ଼ କରିବି। ଆରାମସେ ବସିବ, ବହି ପାଖରେ ରଖିବ, ପେନ୍ ପାଖରେ ରଖିବ। ଯେଉଁଟା ତମେ ଜାଣିଛ, ମୋ ସିଲେକ୍ସନର ଗୋଟେ ସାଇଡ଼ର MCQ mention କରାଯାଇଥିବ, କେଉଁ କ୍ୱେଶ୍ଚନ୍ କେଉଁ ଇୟରରେ ଆସେ। ତମମାନଙ୍କୁ ଏତିକି କହିଦେବି, ଯେଉଁ ସିଲେକ୍ସନ୍ ତମମାନଙ୍କୁ ଦେବି, ମାନେ ଏଇଟା ତ ମାନିକି ଚାଲିବା ଦରକାର। ତମ ଯେଉଁ 50 ମାର୍କ କ୍ୱେଶ୍ଚନ୍ ହେଉଛି ନା, ମୁଁ କହୁଛି 40+ କ୍ୱେଶ୍ଚନ୍ ସିଲେକ୍ସନରୁ ପଡ଼ିବ, ଆଉ 10% ଯେଉଁ କ୍ୱେଶ୍ଚନ୍ ପଡ଼ିବ ତମକୁ ନିଜେ ଶିଖିବା ପାଇଁ ପଡ଼ିବ। ଶିଖିବ କ'ଣ? ଯେଉଁଟା ତମେ ପଢ଼ିକି ଯାଇଥିବ, ତମେ ଆଇଡ଼ିଆ କରି ଲେଖିବାର ଅଛି। କିନ୍ତୁ ଏଇ ସିଲେକ୍ସନ୍ ମାନେ ମୁଁ 50 ଲଙ୍ଗ ଟାଇମ୍ ତମମାନଙ୍କୁ ସବଜେକ୍ଟିଭ ସିଲେକ୍ସନ୍ ଦେଉଛି, 40+ କ୍ୱେଶ୍ଚନ୍ ସିଲେକ୍ସନ୍ ପଡ଼ିବ, ଆଉ 10 କ୍ୱେଶ୍ଚନ୍ ଟିକେ ଦୁଇ ତିନିଟା କ୍ୱେଶ୍ଚନ୍ ନୂଆ ପକେଇବ ବା ସେଇଟା ତମେ ଆଟେଣ୍ଡ କରିବାର ଅଛି। ତାକୁ କେମିତି କରିବ, ତା ପାଇଁ ମଧ୍ୟ ସେପାରେଟ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଆଜି ଆମେ ଡିସ୍କସନ୍ କରିବା ତମର ହେଉଛି ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ ଆବିର୍ଭାବ। ଦ୍ୱିତୀୟ ପାଠ ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ, ଓଡ଼ିଶାର ଏହାର ପ୍ରଭାବ। ତୃତୀୟ ପାଠ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାର ହେଉଛି ଚତୁର୍ଥ ପାଠ ହେଉଛି ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପଞ୍ଚମ ପାଠ ହେଉଛି ସୁଭଦ୍ରା କହୁଛି ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଷଷ୍ଠ ପାଠ ହେଉଛି ଭାରତୀୟ ସ୍ୱାଧୀନତା ଆଇନ, ଭାରତ ବିଭାଜନ ସ୍ୱାଧୀନତା। ବାସ୍, ଛଅଟି ପାଠ ତମମାନଙ୍କୁ ସିଲେକ୍ସନ୍ ଦେବି। ଯେଉଁ ସିଲେକ୍ସନ୍ ଦେବି ସେଇ ସିଲେକ୍ସନ୍ ପଡ଼ିବ। ତ ନିଜେ ମଧ୍ୟ ବୋର୍ଡ଼ର ଆସି ମଧ୍ୟ କମେଣ୍ଟ କର, ସାର୍ ଯେଉଁ ସିଲେକ୍ସନ୍ ଦେଇଥିଲ ସେଇ ସିଲେକ୍ସନ୍ ପଡ଼ିଛି। ଓକେ, ଆସ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ତମ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଛଅଟି ପାଠର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କ'ଣ ଦେଖିବା। ଗୋଟେ ହେଉଛି 2 ମାରିକା ଦେଖିବା, 3 ମାରିକା ଦେଖିବା, 4 ମାରିକା। ତା ଭିତରେ ସବୁ ମେନସନ୍ କରାହେଇଛି, ଆରାମସେ ବସିକି ପେନ୍ ଧରିକି ଲେଖିବାର ଅଛି। ଆସ ଦେଖିବା most important selective question history. ପାରୁଥିବ ତମର ଆଜି ଆମେ ଡିସ୍କସନ୍ କରିବା ତମର ଇତିହାସ ଓ ରାଜନୀତି ବିଜ୍ଞାନ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଦେଖିପାରୁଥିବ ତମର ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଛି: ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ଚତୁର୍ଥ ପାଠ, ପଞ୍ଚମ ପାଠ ଆଉ ଷଷ୍ଠ ପାଠ। ଏଇ ଯେଉଁ ପାଠ ଗୁଡ଼ିକ ଅଛି, ଆଜି ଆମେ ତାରି ବିଷୟରେ ଡିସ୍କସନ୍ କରିବା। ଆରାମସେ ବସିକି ଦେଖିବ ଲାଷ୍ଟ ପର୍ଯ୍ୟନ୍ତ, ସିଲେକ୍ସନ୍ ମାରିବ। କ୍ୱେଶ୍ଚନ୍ ଅଧିକ ହେବ, ମୁଁ କହିଦେଉଛି ପ୍ରଥମରୁ, କାରଣ 2 ମାରିକା ଅଛି, 3 ମାରିକା ଅଛି, 4 ମାରିକା ଅଛି। ଓକେ, ଆସ। ପ୍ରଥମେ ତମ ପଳେଇ ଆସିଲା ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧିଜୀଙ୍କର ଆବିର୍ଭାବ। ସମସ୍ତଙ୍କୁ କହିଛି ଆଗେ ଅନୁଶୀଳନୀକି ଯିବା, ତାପରେ ବିଷୟବସ୍ତୁଗତ ଯିବା, କାରଣ ଭିତରୁ କିଛି ବି କ୍ୱେଶ୍ଚନ୍ ଆରାମସେ ଦରକାର ନାହିଁ। ମୁଁ ତମର ଏକ୍ସରସାଇଜ ଅଛି, ଏକ୍ସରସାଇଜରେ କହିଦେଉଛି କେଉଁ କ୍ୱେଶ୍ଚନ୍ କେତେ ମସିହାରେ ଆସିଥିଲା। 1 ନମ୍ବର ଖ, ଆଉ ହେଉଛି ଗ, ଆଉ ହେଉଛି ଉଁ। ବାସ୍, 1 ନମ୍ବର ଏଇ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଆଉ କିଛି ପ୍ରାକ୍ଟିସ୍ କରିବ। ରାଓଲାତ ଆଇନ କ'ଣ, ଏ ବିଷୟ ମଧ୍ୟ ପ୍ରାକ୍ଟିସ୍ କରିବ, କାରଣ ଇଏ 2019 ମସିହାରେ କ୍ୱେଶ୍ଚନ୍ଟି ଆସିଥିଲା, ଇଏ 2016 ମସିହାରେ କ୍ୱେଶ୍ଚନ୍ଟି ଆସିଥିଲା। ଓକେ, କ୍ୱେଶ୍ଚନ୍ ଜାଣିପାରୁଛ, 2019ରେ ଆସିଥିଲା, 2000 ତମର 16ରେ କ୍ୱେଶ୍ଚନ୍ଟି ଆସିଥିଲା। ତାପରେ କ୍ୱେଶ୍ଚନ୍ ଦେଖ ତମର ଅଛି ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳାଫଳ କ'ଣ ଥିଲା? ଏ କ୍ୱେଶ୍ଚନ୍ ଶିଖିବ, 2015 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ଟି ଆସିଥିଲା। ଚମ୍ପାରଣ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। 2015 ଆନୁଆଲ ଆସିଥିଲା, 2014 ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା, ହାଫ୍ ମଧ୍ୟ ଏ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ଓକେ, ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଥିଲା। 2 ନମ୍ବର କ୍ୱେଶ୍ଚନ୍ ତିନି କାଠିଆ ବ୍ୟବସ୍ଥା କ'ଣ, ତାକୁ ତମେ ପ୍ରାକ୍ଟିସ୍ କରି ଯାଇଥିବ। ତିନି କାଠିଆ ବ୍ୟବସ୍ଥା କ'ଣ, ତାକୁ ପ୍ରାକ୍ଟିସ୍ କରି ଯାଇଥିବ। ଆଉ ରାଉଲାତ ଆଇନ କ'ଣ ଥିଲା, ତା ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ଏଇଟା ସବୁ 2 ମାରିକିଆ 3 ମାରିକିଆ କ୍ୱେଶ୍ଚନ୍, କିନ୍ତୁ ଯେ 1 ନମ୍ବର କ୍ୱେଶ୍ଚନ୍ ଦିଆହେଉଛି ଏସବୁ 4 ମାରିକିଆ କ୍ୱେଶ୍ଚନ୍। ପୁରା କ୍ଲିୟର ହେଲା। ତାପରେ ଦେଖ ତମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହିଁକି ସଂଘଟିତ ହୋଇଥିଲା, ଏ କ୍ୱେଶ୍ଚନ୍ ହେଉଛି 2 ମାରିଆ କ୍ୱେଶ୍ଚନ୍ଟା, ପ୍ରାକ୍ଟିସ୍ କରିକି ଯିବ। ତାପରେ କ୍ୱେଶ୍ଚନ୍ ଦେଖ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ଇଏ ହେଉଛି 2 ମାରିଆ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 2025ର ହାଫ୍ ଇୟରଲି କ୍ୱେଶ୍ଚନ୍ଟି ଆସିଥିଲା। ଓକେ, ନେକ୍ସଟ ଦେଖ, ଗୋଟିଏ କ୍ୱେଶ୍ଚନ୍ ଅଛି ତମର, ଜେନେରାଲ ଡାୟର କିଏ ଥିଲେ? ଇଏ 2025ର ହାଫ୍ ଇୟରଲି ଆସିଥିଲା, 2 ମାରିଆ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଯାଇଥିବ। ହେଲା, ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ପ୍ରଥମ ପାଠରୁ। ଦ୍ୱିତୀୟ ପାଠ ଦେଖ କ'ଣ ଆସିଲା ତମର ହେଉଛି ଭାରତର ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାର ଏହାର ପ୍ରଭାବ ଗୁଡ଼ିକ କ'ଣ କ'ଣ ଥିଲା, ତା ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଅନୁଶୀଳନୀ, ତାପରେ ବହି ଭିତରୁ ଯେଉଁଟା ଅଛି ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା।
ପ୍ରଥମେ ପଳେଇ ଆସ ପେଜ୍ ନମ୍ବର 15, ଦେଖିପାରୁଛ ସମସ୍ତେ। ଦେଖ, ଏଇ ତିନୋଟି କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। 1 ନମ୍ବର ଖ, ଗ, ଘ। ଓକେ, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀ ଭୂମିକା ଆଲୋଚନା କର। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ଅସହଯୋଗ ଆନ୍ଦୋଳନ ଫଳାଫଳ କ'ଣ ଥିଲା? ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ କହିନି, ତିନୋଟି କ୍ୱେଶ୍ଚନ୍ ଆଗେ ପ୍ରାକ୍ଟିସ୍ କରିଦେବ। ସାଇଟ୍ରେ ମେନସନ୍ କରାହେଇଛି କେଉଁ ଇୟର୍ରେ କେଉଁ କ୍ୱେଶ୍ଚନ୍ ଆସିଥିଲା। ଓକେ, ଇଏ 4 ମାରିଆ କ୍ୱେଶ୍ଚନ୍ ତିନିଟା। ତା ଦେଖ, 3 ମାରିକା 2 ମାରିଆ କ୍ୱେଶ୍ଚନ୍, କ ନମ୍ବର, ଗ ନମ୍ବର, ୱ ନମ୍ବର, ଏଇ ତିନିଟା କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରି ଯାଇଥିବ। ତିଳକ ସ୍ୱରାଜ ପାଣ୍ଠି କ'ଣ ପାଇଁ ଗଠନ କରାଯାଇଥିଲା? Most important. କେବେ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? Most important. ଅସହଯୋଗ ଆନ୍ଦୋଳନ କେବେ ଓ କିପରି ଆରମ୍ଭ ହୋଇଥିଲା? Very very important. ଏ ତିନିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଯାଇଥିବ, ବାସ୍। ଆଉ କ୍ୱେଶ୍ଚନ୍ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ଅଛି ତୁମର, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? 2 ମାରିଆ କ୍ୱେଶ୍ଚନ୍, ବୁଝିପାରୁଛ? ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? 2 ମାରିଆ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ବିଷୟ ଭିତରୁ ଦେଖିବା, ବିଷୟ ଭିତରୁ କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରି ଯାଇଥିବ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ, ଟିକେ ପଢ଼ିକି ଯାଇଥିବ। ଓକେ, ଟିକେ ପଢ଼ିକି ଯାଇଥିବ, ବାସ୍। ଆଉ ଗୋଟେ ହେଉଛି ଭାରତର ଅସହଯୋଗ ଆନ୍ଦୋଳନ କ'ଣ, ଏଇ ବିଷୟରେ ଖିଲାଫତ ଆନ୍ଦୋଳନ ଯେଉଁଟା ଅଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିକି ଯାଇଥିବ ବହି ଭିତରୁ, ବାସ୍। ଦ୍ୱିତୀୟ ପାଠ ସରିଲା। ତୃତୀୟ ପାଠ ଦେଖିବା। ତୃତୀୟ ପାଠ ତୁମର କ'ଣ ଅଛି ନା ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଓକେ, ତାର ଆମେ ଦେଖିବା ଅନୁଶୀଳନ କେଉଁ କେଉଁ କ୍ୱେଶ୍ଚନ୍ ଆସୁଛି। ଦେଖ, ଅନୁଶୀଳନ ତୁମ ପେଜ୍ ନମ୍ବର 24, ସମସ୍ତଙ୍କୁ କହୁଛି ପେଜ୍ ନମ୍ବର 24 ଦେଖିଦିଅ, ବହୁତ ଇମ୍ପୋର୍ଟାଣ୍ଟ, କାରଣ କ୍ୱେଶ୍ଚନ୍ ଏଠୁ ଆସେ। ଦେଖ କେତେ ନାଲିଗାର ମରା ହେଇଛି, କେଉଁ ଇୟର କେଉଁ ଇୟର ଆସିଛି କ୍ୱେଶ୍ଚନ୍ କହିଦେଉଛି। 1 ନମ୍ବର କ, 1 ନମ୍ବର ଖ, 1 ନମ୍ବର ଗ, 1 ନମ୍ବର ଉ, ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ କହିନି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ। ଓକେ, 1 ନମ୍ବର କ, 1 ନମ୍ବର ଖ, 1 ନମ୍ବର ଗ, 1 ନମ୍ବର ଉ, ବାସ୍ ଏଇ ଚାରୋଟି କ୍ୱେଶ୍ଚନ୍ ମଷ୍ଟ ପ୍ରାକ୍ଟିସ୍ କରିକି ଯିବ। ତାହେଲେ 2 ନମ୍ବର କ୍ୱେଶ୍ଚନ୍ ଦେଖ, 2 ନମ୍ବର କ'ଣ କ'ଣ କହୁଛି ନା 2 ନମ୍ବର ତୁମର ହେଉଛି ଖ ନମ୍ବର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଆଉ ତୁମର ହେଉଛି ନିଅଟା ଆଉ ଝଟା, ବୁଝିପାରୁଛ ତ? କୁଞ୍ଜ ଜଙ୍ଗଲରେ ସତ୍ୟାଗ୍ରହ କେଉଁମାନେ ନେତୃତ୍ୱ ନେଇଥିଲେ, ବାସ୍ ମାତ୍ର 2 ନମ୍ବର ତିନିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଗୋଟେ ହେଉଛି ତୁମର ହେଉଛି ଖ, ଗୋଟେ ହେଉଛି ନିଅ, ଗୋଟେ ହେଉଛି ଝ, ବାସ୍ ଏଇ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। 3 ନମ୍ବରରେ କ'ଣ ପ୍ରାକ୍ଟିସ୍ କରିବ ନା କ ଆଉ ଖ, ଆଉ କିଛି ଏକ୍ସଟ୍ରା ପ୍ରାକ୍ଟିସ୍ କରିବ ନାହିଁ, କ ଆଉ ହେଉଛି ଖ। ଓକେ, ପୁରା କ୍ଲିୟର ହେଲା। ବହି ଭିତରୁ ଦେଖିବା, ବହି ଭିତରୁ କେଉଁଠି କ୍ୱେଶ୍ଚନ୍ ଆସେ। ଅନୁଶୀଳନ ତ ଜାଣିଲ, ଏ ଯେଉଁ ପ୍ରଥମ ଗୋଲ ବୈଠକ, ଗୋଲ ଟେବୁଲ ବୈଠକ, ଆକୁ ଟିକେ ପ୍ରାକ୍ଟିସ୍ କରି ଯାଇଥିବ। ତାପରେ ଦେଖ ଦ୍ୱିତୀୟ ଗୋଲ ବୈଠକ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦ୍ୱିତୀୟ ଗୋଲ ବୈଠକ ପ୍ରାକ୍ଟିସ୍ କରି ଯାଇଥିବ। ଆଉ ଗାନ୍ଧୀ ୱିଲିନ୍ ଚୁକ୍ତି କ'ଣ ଏ ବିଷୟ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। 3 ମାର୍କିଆ ବି ପକାଏ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ପକାଏ, ବହୁତ କମ୍ କମ୍ କ୍ୱେଶ୍ଚନ୍ ମଧ୍ୟ ତୁମକୁ ଦିଆହେଉଛି। ଓକେ, ବାସ୍ ତୃତୀୟ ପାଠର ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ ଦେଖ ତୁମର ଆସିଲା ଚତୁର୍ଥ ପାଠ, ଦେଖିପାରୁଥିବ। ନେକ୍ସଟ ତୁମର ଆସିଲା ଚତୁର୍ଥ ପାଠ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା କ'ଣ। ଭାରତ ଛାଡ଼ ଆନ୍ଦୋଳନ ଏଥିରେ ଭୂମିକା କ'ଣ, ଅନୁଶୀଳନୀ ଫାଷ୍ଟ ଦେଖ, ଅନୁଶୀଳନୀ ପେଜ୍ ନମ୍ବର 32, ସମସ୍ତଙ୍କୁ କହୁଛି ପେଜ୍ ନମ୍ବର 32, 1 ନମ୍ବର କ, 1 ନମ୍ବର ଖ, 1 ନମ୍ବର ଗ, 1 ନମ୍ବର ଉ, ବାସ୍ ଏଇ ଚାରୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଏଇ ଚାରୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ, ନିହାତି କହୁଛି ପରୀକ୍ଷାରେ କ୍ୱେଶ୍ଚନ୍ରେ ଆସିବ। ତାପରେ ଦେଖ ତୁମର ଅଛି 2 ନମ୍ବର କ୍ୱେଶ୍ଚନ୍, ଦେଖ 2 ନମ୍ବର ଏଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେବ ଲାଷ୍ଟ ଆଡ଼ୁ। ଓକେ, ଲାଷ୍ଟ ଆଡ଼ୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ତାକୁ ତୁମେ ପ୍ରାକ୍ଟିସ୍ କରିଦେବ। 6 ଜ ଝ ନିଅ, ବାସ୍ ଏଇ ଚାରୋଟି କ୍ୱେଶ୍ଚନ୍ ଛାଡ଼ିବନି, କାରଣ ଚାରୋଟି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି, ଏ ଚାରୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଓକେ, ବାସ୍ ଏତିକି କ୍ୱେଶ୍ଚନ୍ ତୁମ ତୃତୀୟ ପାଠରେ। ବିଷୟ ଭିତରୁ ମୁଁ କହିଦେଉଛି ତୁମ ବହି ଭିତରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି। ଗୋଟେ ଅଛି ଇରମ ଗୁଳିକାଣ୍ଡ କ'ଣ, ତା ବିଷୟରେ ଟିକେ ପ୍ରାକ୍ଟିସ୍ କରି ଯାଇଥିବ, 2 ମାରିଆ କ୍ୱେଶ୍ଚନ୍ ଆସେ, ଇରମ ଗୁଳିକାଣ୍ଡ ଏ କ୍ୱେଶ୍ଚନ୍ଟି ଆସେ। ତାର ହେଉଛି ରକ୍ତବାହିନୀ, ଦେଖିପାରୁଛ ରକ୍ତବାହିନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସେ, ବହି ଭିତରୁ ତୁମକୁ ମଧ୍ୟ ମେନସନ୍ କରି କହୁଛି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ଆସେ ଅଗଷ୍ଟ ଦାନ କାହାକୁ କୁହାଯାଏ, ଏ ବିଷୟରେ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ତିନିଟା କ୍ୱେଶ୍ଚନ୍ ତୁମ ବହି ଭିତରୁ କହିନି, ଗୋଟେ ଅଗଷ୍ଟ ଦାନ କାହାକୁ କୁହାଯାଏ, ଆଉ ଗୋଟେ ତୁମର କ୍ୱେଶ୍ଚନ୍ ଆସିଛି ରକ୍ତବାହିନୀ କ'ଣ, ଆଉ ଗୋଟେ ତୁମର ଆସିଛି ଇରମ ଗୁଳିକାଣ୍ଡ କ'ଣ, ଏ ବିଷୟରେ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ଜାଣିପାରିଲ ଯାହା ଯାହା କହୁଛି। ତାପରେ ତୁମର ଆସିଲା ପ୍ରଥମ ପଞ୍ଚମ ପାଠ, କ'ଣ ଆସିଛି ପଞ୍ଚମ ପାଠ, ସୁଭାଷ ଚନ୍ଦ୍ର ବୋଷ ଆଉ ହେଉଛି ଭାରତୀୟ ଜାତୀୟ ସେନା, ଏ ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି ଅନୁଶୀଳନର। ଦେଖ 1 ନମ୍ବର ଖ ଆଉ ଗ କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରିବ, 1 ନମ୍ବର ଖ ଆଉ ଗ କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରିବ, ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ତାପରେ ଦେଖ ଏପଟରେ ମଧ୍ୟ ଘ ଆଉ ଉ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିବ। 1 ନମ୍ବର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଘ ଆଉ ହେଉଛି ଉଁ କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରିବ। 2 ନମ୍ବର ଖାଲି ଉଁ କ୍ୱେଶ୍ଚନ୍, ଦିଲ୍ଲୀ ଚଲର ତାତ୍ପର୍ଯ୍ୟ କ'ଣ ଥିଲା, ଏ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରି ଯାଇଥିବ। ଓକେ, ବିଷୟ ଭିତରୁ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବିଷୟ ଭିତରୁ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ। ଦେଖିପାରୁଥିବ ଏଇ ଯେଉଁ କ୍ୱେଶ୍ଚନ୍ଟି ଅଛି ଆଜାଦ ହିନ୍ଦ ଫୌଜ ଗଠନ, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଜାଦ ହିନ୍ଦ ଫୌଜ ଗଠନ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିବ, ଆଉ କିଛି କ୍ୱେଶ୍ଚନ୍ ନାହିଁ। ତାପରେ ଦେଖ, ତୁମର ନେକ୍ସଟ ଆସିଲା କ୍ୱେଶ୍ଚନ୍ ଷଷ୍ଠ ପାଠ। ଦେଖିପାରୁଛ ସମସ୍ତେ? ଷଷ୍ଠ ପାଠ ହେଉଛି ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ଓକେ, ଏ ବିଷୟରେ ଦେଖିବା। ଲାଷ୍ଟ ତୁମ ଚାପ୍ଟର ରହିଲା। ଦେଖ, ଏହାର ଅନୁଶୀଳନୀ ପେଜ୍ ନମ୍ବର 446, 1 ନମ୍ବର କ, 1 ନମ୍ବର ଘ, 1 ନମ୍ବର ଉଁ, ବାସ୍ ଏଇ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। 1 ନମ୍ବରର ଯେଉଁ ତିନୋଟି କ୍ୱେଶ୍ଚନ୍ କହିନି, ସେଇ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ତାପରେ ଦେଖ, 2 ନମ୍ବର କଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାର ହେଉଛି 6 ଆଉ ହେଉଛି ଜ। ବୁଝିପାରୁଛ? 2 ନମ୍ବର କ, 6, ଜ, ବାସ୍ ଏ ତିନୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଆଉ ଅନୁଶୀଳନ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ। ତାପରେ ପଳେଇ ଆସିବ ବହି ଭିତରୁ କେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ବହି ଭିତରୁ ପଳେଇ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମାଉଣ୍ଟ ବ୍ୟାଟେନ୍ ଯୋଜନା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିକି ଯିବ, ମାଉଣ୍ଟ ବ୍ୟାଟେନ୍ ଯୋଜନା। ତାପରେ ଦେଖ, ଏଠୁ ଗୋଟେ ଆସେ କାବିନେଟ୍ ମିଶନ। ବାସ୍ ଏଇ ଦୁଇଟି କ୍ୱେଶ୍ଚନ୍ ତମର ବିଷୟରୁ ହିଁ ଆସେ, ଆଉ କିଛି ବାହାରୁ କ୍ୱେଶ୍ଚନ୍ ଆସିବନି। ଯେତିକି ତମମାନଙ୍କୁ କ୍ୱେଶ୍ଚନ୍ ଦେନି ମୋର୍ ଦେନ୍ ସଫିସିଏଣ୍ଟ, ଆରାମସେ ବସିକି ଆଉ ପ୍ରାକ୍ଟିସ୍ କର। ନେକ୍ସଟ ଭିଡ଼ିଓ ତମମାନଙ୍କ ଭୂଗୋଳ ପାଇଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି। Thank you, take care, Radhe Radhe.